ଜୁହାର ସାଙ୍ଗମାନେ, ଆଜି ଟିକେ ମୁଁ ମାଛ ମାର୍କେଟରୁ ନେଇ ଆସିଛି ଟିକେ ଚୁନା ମାଛ ଆଉ କିଛି ଫିରିକି ମାଛ ବା କଟକରେ ଚାନ୍ଦି ମାଛ କୁହନ୍ତି, ସେ ମାଛ ନେଇ ଆସିଛି। ତ ଚୁନା ମାଛରୁ ଆଜି ମୁଁ ଗ୍ୟାସରେ ପତ୍ରପୋଡ଼ା କରିବି। ମୁଁ କେମିତି ପତ୍ରପୋଡ଼ା କରୁଛି ଗ୍ୟାସରେ ଆପଣଙ୍କୁ କରି ଦେଖେଇବି। ଆଉ ଚାନ୍ଦି ମାଛ ବା ଫିରିକି ମାଛରେ ତାକୁ ମସଲା ଦେଇ ଗୋଟା ଭାଜିବି। ଆସନ୍ତୁ ଆରମ୍ଭ କରିବା ଆଜିକାର ମୋର ମାଛ ସ୍ପେଶାଲ ମାଛ।
ଏଇ ଛୋଟ ଛୋଟ ମାଛକୁ ବାଗେଇ ଦେଉଛି, ତାକୁ ପରିଷ୍କାର କରିଦେଉଛି। ପରିଷ୍କାର କରିଦେଇ ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେବି। ମସଲା ବଟିବା ପାଇଁ ନେଇଛି କଳା ସୋରିଷ, କିଛି ରସୁଣ, ଜିରା, ହଳଦୀ। ମୁଁ ଏଇଠି ଗୋଟେ ଚାମଚ ଆଉ ହାଫ୍ ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା ଆଉ କିଛି ରସୁଣ, କିଛି କଞ୍ଚା ଲଙ୍କା ଦେଇ ତାକୁ ଆମେ ପେଷ୍ଟ କରିନେବା। ଚୁନା ମାଛ ପତ୍ରପୋଡ଼ା ପାଇଁ ଦରକାର କଟା ଟମାଟୋ, କଟା ରସୁଣ, କଟା ପିଆଜ, କଞ୍ଚା ଲଙ୍କା ଚିରି ନେଇଛି। ମୁଁ ଏଠି ଟମାଟୋ 2ଟା ଦେଇଦେଇଛି, ଟମାଟୋଟା ଟିକେ ଖଟା ହେବ। ମୁଁ ଏଠି ଶାଳପତ୍ର ନେଇଛି। ଶାଳପତ୍ର ଉପରେ ବୋଇତାଳୁ ପତ୍ର ବା କଖାରୁ ପତ୍ରକୁ ଏଇଭଳି ଭାବରେ ତାକୁ ସ୍ପ୍ରେଡ଼୍ କରି କରି ନେଉଛି। ତା ଉପରେ କିଛି ସୋରିଷ ତେଲ ମାରିଦେବି ଲଗେଇ ଏହାରି ଉପରେ ଆଜି ମୁଁ ପତ୍ରପୋଡ଼ାଟା ରୋଷେଇ କରିବି। ଚୁନା ମାଛରେ ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ସେଥିରେ ସୋରିଷ ବଟା ଗୋଳେଇ ନେବା, କଟା ଟମାଟୋ, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ରସୁଣ ଭଲ ଭାବରେ ତା ଦେହରେ ପକାଇ ଗୋଳେଇ ନେବା। ମୁଁ ଏଇଠି ମାଛ ଖଟା ହେବା ପାଇଁ 2ଟା ଟମାଟୋ ନେଇଛି। ଆପଣମାନେ ଚାହିଁଲେ ତେନ୍ତୁଳି ମଣ୍ଡ ବା ଆମ୍ବୁଲ ବି ଏଥିରେ ପକାଇ ପାରନ୍ତି, ଟେଷ୍ଟଟା ବହୁତ ଭଲ ଆସିବ। ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେବା। ସେଥିରେ ସୋରିଷ ତେଲ ଭଲ ଭାବରେ ଗୋଳେଇ ନେଇ ଆଜି ପତ୍ରପୋଡ଼ା ରୋଷେଇ କରିବା। ଏବେ କିଛି ସୋରିଷ ତେଲ ତା ଦେହରେ ପକାଇ ଭଲ ଭାବରେ ଗୋଳେଇ ନେବା। ଆଉ ଏଇ ତରକାରୀଟା ବହୁତ ଟେଷ୍ଟ ହୁଏ। ଥରେ ଆପଣମାନେ ଘରେ କରିକି ଦେଖନ୍ତୁ ଗ୍ୟାସ୍ରେ, ବହୁତ ଟେଷ୍ଟି ହୁଏ ତରକାରୀଟା। ବୋଇତାଳୁ ପତ୍ର ଉପରେ ସୋରିଷ ତେଲ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଭଲ ଭାବରେ ତେଲ ସବୁ ଲଗେଇ ନେଇଛି, ତାକୁ ପତ୍ର ଉପରେ ସବୁ ଲଗେଇ ନେଇଛି। ୟା ଉପରେ ଚୁନା ମାଛ, ପିଆଜ, ମସଲା ବଟା ଗୋଳା ହେଇଥିବା ମାଛକୁ ୟା ଉପରେ ରଖି ତାକୁ ସିଲ୍ କରିନେବା। ତାକୁ ଭଲ ଭାବରେ ସିଲ୍ କରିନେବା। ମୁଁ ଏଇଠି ତାକୁ ସିଲ୍ କରିବା ପାଇଁ ପ୍ରଥମେ ଟୁଥପିକ୍ରେ ତାକୁ ସିଲ୍ କରିଛି, ତାପରେ ସୂତାରେ ବାନ୍ଧି ନେଇଛି। ଏଇ ଚୁନା ମାଛ ତରକାରୀଟି ପୋଡ଼ାଟି ବହୁତ ଟେଷ୍ଟି ହୁଏ। ଏଇଟା ଭାତ ସହିତ, ପଖାଳ ସହିତ ବହୁତ ଭଲ ଲାଗେ। ଥରେ ଘରେ ଟ୍ରାଏ କରନ୍ତୁ ଚୁନା ମାଛର ପତ୍ରପୋଡ଼ା ଗ୍ୟାସ୍ରେ। ମୁଁ ଏଇଠି ଶାଳପତ୍ର ଉପରେ କରିଛି, ଆପଣମାନେ ଚାହିଁଲେ କଦଳୀ ପତ୍ର ଉପରେ କରିପାରିବେ। ମୋତେ କଦଳୀ ପତ୍ର ମିଳିଲାନି, ତେଣୁ ମୁଁ ଶାଳପତ୍ର କରିଛି। କଦଳୀ ପତ୍ର ଉପରେ ବି ଏଇଭଳି ଭାବରେ କରନ୍ତୁ, ବହୁତ ଟେଷ୍ଟି ହୁଏ ତରକାରୀ। ପତ୍ର ଉପରେ ଟୁଥପିକ୍ ଲଗେଇକି ସିଲ୍ କରୁଛି। ୟା ପରେ ସୂତାରେ ବାନ୍ଧିକି ପତ୍ରପୋଡ଼ା କରିବି।
ତାୱା ଉପରେ ସୋରିଷ ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ସ୍ପ୍ରେଡ଼୍ କରିନେଇ ସିଲ୍ ହୋଇଥିବା ମାଛ ପତ୍ର ମାଛକୁ ୟା ଉପରେ ଦେଇଦେବା ତାୱା ଉପରେ। ଥାଳି ତା ଉପରେ ଢାଙ୍କିଦେବା। କିଛି ଭାରି ଜିନିଷ ତା ଉପରେ ଚାପିଦେବା। ଚାପି ଦେଇ ସିମ୍ରେ ଅଧଘଣ୍ଟା ପାଇଁ ଆମେ ଛାଡ଼ିଦେବା। ଅଧଘଣ୍ଟା ହେଇଗଲାଣି। ଏବେ ବାହାର କରି ଦେଖିବା କେମିତି ହେଇଛି ମାଛ ପତ୍ର ପୋଡ଼ାଟା। ଦେଖନ୍ତୁ, ଭଲ ଭାବରେ ପୋଡ଼ି ହେଇଛି। ଟୁଥପିକ୍ ଗୁଡ଼ାକ ସବୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ବାସ୍ନା ବି ବହୁତ ଭଲ ଆସୁଛି। ଗରମ ଭାତ କିମ୍ବା ପଖାଳ ସହିତ କରିକି ଏଇଭଳି ଖାଆନ୍ତୁ। ଦେଖନ୍ତୁ, ଚୁନା ମାଛ ପତ୍ରପୋଡ଼ା ଆଜି ପ୍ରସ୍ତୁତ ହେଇଯାଇଛି। ଏଇଭଳି ଭାବରେ ଆଜି ମୁଁ ଚୁନା ମାଛ ପତ୍ରପୋଡ଼ା କରିଛି ଗ୍ୟାସରେ। ଚାନ୍ଦି ମାଛ ବା ଫିରିକି ମାଛ ଗୋଟା ତାୱା ଫ୍ରାଏ ପାଇଁ ମୁଁ ନେଇଛି ପିଆଜ, ରସୁଣ, ଅଦା ବଟା, ସେଥିରେ କିଛି ଲେମ୍ବୁ ଚିପୁଡ଼ି ନେଇଛି, ଲୁଣ ହଳଦୀ ଗୋଳେଇ ନେଇଛି, କିଛି ତନ୍ଦୁରୀ ମସଲା ଗୋଳେଇ ନେଇଛି। ଲୁଣ, ହଳଦୀ, କିଛି ବୁଟ ଛତୁଆ ବା ଚଣା ଛତୁଆ ମିଶାଇ ନେଇଛି, ଲଙ୍କାଗୁଣ୍ଡ ଟିକେ ଗୋଳେଇ ନେଇଛି, ସୋରିଷ ତେଲ ସେଥିରେ ପକାଇ ନେଇଛି। ଚଣା ଛତୁଆ ଏଇଟା ତେଲ, ସୋରିଷ ତେଲ ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ନେଇ ଚାନ୍ଦି ମାଛ ଉପରେ ତାକୁ ଭଲ ଭାବରେ ଲଗେଇ ନେବା। ମୁଁ ଚାନ୍ଦି ମାଛକୁ କଟ୍ କଟ୍ କରିଦେଇଛି, ଉପର ତଳ ପଟ କଟ୍ କରିଦେଇଛି। ତା ଉପରେ ଭଲ ଭାବରେ ଲଗେଇ ତାୱାରେ ଆଜି ଭାଜି ତାୱା ଫ୍ରାଏ କରିବା। ଲଙ୍କାଗୁଣ୍ଡ ମସଲାରେ ଗୋଳେଇ ଚାନ୍ଦି ମାଛ ଉପରେ ଭଲ ଭାବରେ ଲଗେଇ ନେବା। ଦୁଇ ସାଇଡ଼୍ ଭଲ ଭାବରେ ଲଗେଇ ନେବା। ଚାନ୍ଦି ମାଛ ଉପରେ ମୁଁ କଟ୍ ଲଗେଇ ଦେଇଛି। ଲଗେଇ ଦେଇ ତାକୁ ମସଲାକୁ ତା ଉପରେ ଦୁଇ ସାଇଡ଼୍ରେ ଭଲ ଭାବରେ ଲଗେଇ ନେବା। ମସଲା ଲଗେଇ ତାକୁ ମୁଁ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେଇଛି। ତାପରେ ତାକୁ ତାୱାରେ ଆମେ ଫ୍ରାଏ କରିବା। ତାୱାରେ ସୋରିଷ ତେଲ ଗରମ କରି ସେଥିରେ ମ୍ୟାରିନେଟ୍ କରାଯାଇଥିବା ମାଛକୁ ଏଭଳି ଭାଜି ନେବା। ଗୋଟେ ସାଇଡ଼୍ ଲାଲ ହେଲା ପରେ ତାକୁ ଓଲଟେଇ ଆଉ ଗୋଟେ ସାଇଡ଼୍ ଭାଜିବା। କଡ଼ା କଡ଼ା କରି ଭାଜିବା, ପୁରା ଲାଲ ଲାଲ ଭାଜିବା। ଏଇଭଳି ଭାବରେ ଆଜି ଚାନ୍ଦି ମାଛର ମୁଁ ମସଲା ତାୱା ଫ୍ରାଏ କରିଛି। ଦେଖନ୍ତୁ, ତାୱା ଫ୍ରାଏ ମାଛ ଆଜି ପ୍ରସ୍ତୁତ ହେଇଯାଇଛି। ପାମ୍ଫଲେଟ୍ ମାଛର ତାୱା ଫ୍ରାଏ ଗରମ ଭାତ ସହିତ ଏଭଳି ଖାଆନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏଇଟା ବି ବହୁତ ଟେଷ୍ଟି ହୁଏ। ଦେଖନ୍ତୁ, ଗରମ ଭାତ ସହିତ ମାଛର ପତ୍ରପୋଡ଼ା, ଚୁନା ମାଛର ପତ୍ରପୋଡ଼ା। ଏଇଟା ପାମ୍ପଲେଟ୍ ଗୋଟେ ଝୋଳ କରିଛି। ଏଇଟା ତାୱା ଫ୍ରାଏ ପାମ୍ପଲେଟ୍ ମାଛ। ଆଜି ଗରମ ଭାତରେ ଏଇସବୁ ଆଇଟମ୍ କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ମାଛର ସବୁ ଏଇ ଆଇଟମ୍ ଗୁଡ଼ାକ, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏବଂ ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ହଜବେଣ୍ଡକୁ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।